ନମସ୍କାର ବନ୍ଧୁଗଣ। ବିଶ୍ୱ ସହନଶୀଳତା ଦିବସ ନଭେମ୍ବର 16। କର୍ମ ହିଁ ଭଗବାନ। ମଣିଷ ଜୀବନ କର୍ମମୟ। ସେ ଜଞ୍ଜାଳ ବିଷୟରେ ଛନ୍ଦି ହୋଇଯାଇଛି। ଜୀବନରେ ବଞ୍ଚି ରହିବା ପାଇଁ ମଣିଷ ଦିନରାତି ସମାନ କରିଦେଇଛି, ସମାନ କରିଦେଇଛି। ଅବିଶ୍ରାନ୍ତ ପରିଶ୍ରମ କରି ପ୍ରତିଦ୍ୱନ୍ଦ୍ୱିତାରେ ନିଜକୁ ସାମିଲ କରିଛି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ। ଜୀବନ ଏଠି ଦୁର୍ବିସହ ହୋଇପଡ଼ିଛି। ସ୍ୱଭାବ ମଧ୍ୟ ଉଗ୍ର ରୂପ ଧାରଣ କରିଛି। ପ୍ରତିଦ୍ୱନ୍ଦ୍ୱିତାର ଭାବ ଜାଗ୍ରତ ହିଁ ସଂଗ୍ରାମର ରୂପ ନେଇ ମହାଯୁଦ୍ଧରେ ପରିଣତ ହେଉଛି। ଏହି ମହାଯୁଦ୍ଧରୁ ରକ୍ଷା ପାଇବା ପାଇଁ ବିଶ୍ୱ ସମ୍ପ୍ରଦାୟ ସର୍ବଦା ଚେଷ୍ଟିତ। ଶାନ୍ତିରେ ବସତି ସ୍ଥାପନ କରି ସମସ୍ତେ ରହିବା ପାଇଁ ଆନ୍ତର୍ଜାତୀୟ ସହନଶୀଳତା ଦିବସ 1996ରେ ୟୁନେସ୍କୋ ପକ୍ଷରୁ ପ୍ରତିବର୍ଷ ନଭେମ୍ବର 16ରେ ଏହି ଦିବସ ପାଳନ କରାଯାଏ। ଶାନ୍ତିପୂର୍ଣ୍ଣ ଜୀବନ ପାଇଁ ଲୋକଙ୍କୁ ପ୍ରତିବର୍ଷ ଏହି ଦିବସରେ ସଚେତନ କରାଯାଏ। କ୍ଷମା ଏକ ମହାନ ଗୁଣ, ଯାହା ପୁରାଣରେ ବର୍ଣ୍ଣିତ। କ୍ଷମା ହିଁ ଈଶ୍ୱରଙ୍କର ଏକ ଅବଦାନ। ତେଣୁ ଭୁଲ କରୁଥିବା ବ୍ୟକ୍ତିକୁ କ୍ଷମା ପ୍ରଦାନ କରିବା ଉଚିତ, ଯଦ୍ୱାରା ମହାସଂଗ୍ରାମରୁ ମଣିଷ ମୁକ୍ତି ପାଇପାରିବ। ବ୍ୟକ୍ତିର ସ୍ୱାଧୀନତା, ସମ୍ମାନ, ସାମାଜିକ ଅଧିକାର, ସାମାଜିକ ସୁରକ୍ଷା ଉପରେ ଏହି ଦିବସ ପର୍ଯ୍ୟାଲୋଚନା କରିଥାଏ। ଅନ୍ୟ ଦୁସ୍ଥରମାନଙ୍କୁ ସାହାଯ୍ୟ ପ୍ରଦାନ କରିବା, ଦୁର୍ବଳ ଉପରେ ସବଳର ଅତ୍ୟାଚାର ବନ୍ଦ କରିବା, ଶୋଷଣକୁ ସମ୍ପୂର୍ଣ୍ଣ ଭାବରେ ସରକାର ବନ୍ଦ କରାଇବା, ଅନ୍ୟ ରାଷ୍ଟ୍ରର ସାର୍ବଭୌମତ୍ୱ ଉପରେ ଆଧିପତ୍ୟ ଜାହିର ନ କରିବା ପାଇଁ ଏହି ଦିବସର ଲକ୍ଷ୍ୟ ଶିକ୍ଷା ପ୍ରଦାନ କରିଥାଏ। ଏହି ଦିବସ କେତେକ ମୌଳିକ ନୀତି ଉପରେ ପର୍ଯ୍ୟବେସିତ। ନୀତିଗୁଡ଼ିକ ହେଲା: ସମାଜ କଲ୍ୟାଣ ପ୍ରତି ସରକାରଙ୍କର ଆଭିମୁଖ୍ୟ ପୋଷଣ, ସମସ୍ତଙ୍କୁ ସ୍ୱାଧୀନତା ପ୍ରଦାନ, ମଣିଷର ସମସ୍ତ ମୌଳିକ ଅଧିକାର ଅକ୍ଷୁଣ୍ଣ ରଖିବା, ବିଭିନ୍ନ ସାମାଜିକ ସାଂସ୍କୃତିକ ସମନ୍ୱୟ ରକ୍ଷା କରିବା। ଏହି ଦିବସରେ ଦେଶର ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସହନଶୀଳତା ଉପରେ କାର୍ଯ୍ୟ କରିବା। ମଣିଷ ସମାଜର ଉନ୍ନତି କଳ୍ପେ ମନୋନିବେଶ କଲେ ଦେଶ, ଜାତି, ସର୍ବୋପରି ସାରା ବିଶ୍ୱ ଶାନ୍ତିରେ ବିରାଜ। ଏହି ଦିବସରେ ଦେଶର ସରକାରୀ, ବେସରକାରୀ ସଂସ୍ଥା ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସହନଶୀଳତା ଉପରେ କାର୍ଯ୍ୟ କରିବେ। ମଣିଷ ସମାଜର ଉନ୍ନତି କଳ୍ପେ ମନୋନିବେଶ କଲେ ଦେଶ, ଜାତି, ସର୍ବୋପରି ସାରା ବିଶ୍ୱରେ ଶାନ୍ତି ବିରାଜମାନ କରି ଜନସମାଜର ମଙ୍ଗଳ ସାଧିତ ହେବ, ଏଥିରେ ସନ୍ଦେହର ଲେଶମାତ୍ର ଦ୍ୱନ୍ଦ୍ୱ ନାହିଁ। ଜୟ ହିନ୍ଦ।